ହାତୀ ଉଜାଡ଼ି ଦେଲା ଚାଷୀର ସୁନା ଫସଲ। ଧାନ, କୋବି, ପନିପରିବା ଖାଇବା ସହ ଦଳି ଚକଟି ନଷ୍ଟ କରିଛି ହାତୀପଲ। ଫଳରେ ବର୍ଷ ସାରା ପରିଶ୍ରମ କରି ଭଲ ଅମଳ ଆଶା ରଖିଥିବା ଚାଷୀ ଶେଷରେ ନିରାଶ ହୋଇଛନ୍ତି। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ରାଇତାଳ ଗାଁରେ ଏଭଳି ଉପଦ୍ରବ କରିଛନ୍ତି ହାତୀପଲ। ଗତ କିଛି ବର୍ଷ ହେଲା ରାଇତାଳ ଗାଁର ଚାଷୀମାନେ ଅଦିନିଆ କୋବି ଫସଲ କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହ ନିଜର ଆର୍ଥିକ ବୋଝକୁ କମ୍ କରିବାରେ ସକ୍ଷମ ହେଉଥିଲେ। ହେଲେ 3 ଦିନ ହେଲା ଏହି ଅଞ୍ଚଳରେ 14 ଟିକିଆ ହାତୀପଲ କୋବି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ରାତି ଅନିଦ୍ରା ହୋଇ ବଳକା ଫସଲକୁ ଜଗି ରହିବା ସହ ବନ ବିଭାଗ ସହାୟତାରେ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନିଆଁ ଲଗାଇ, ବାଜା ବାଣ ଫୁଟାଇ ହାତୀପଲଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରିଛନ୍ତି ଚାଷୀ। ପାଖାପାଖି 5 ଏକର ଜମିର କୋବି ଫସଲ ନଷ୍ଟ କରିଛନ୍ତି ଏହି ହାତୀପଲ। ସେହିଭଳି ଏକର ଏକର ଧାନ ଫସଲ ମଧ୍ୟ ନଷ୍ଟ କରିଦେଇଛନ୍ତି। ଦନ୍ତା ହାତୀକୁ ଯେତେ ଘୋଡ଼ାଇବା ପାଇଁ ଉଦ୍ୟମ କଲେ ମଧ୍ୟ ସେ ହାତୀପଲ ସେହି ଅଞ୍ଚଳ ଛାଡ଼ି ଯାଉନଥିବା ପ୍ରକାଶ କରିଛନ୍ତି ଲୋକମାନେ। ଅନ୍ୟପଟେ ଧାର କରଜ କରି ଫସଲ କରିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ତ ରାତି ବୋଲେ ଗନି ବି ନି ଆଜ୍ଞା, ହେନ୍ତା ଯାହାହେଲେ ବି 22 ପଟ କି 25 ପଟ ଥିବେ, କହି ନି ପାରବାର୍ ଆଜ୍ଞା। ବହୁତ ଗୁହୁଡ଼ାଟେ ଅଛନ୍, ତିନି ଚାରି ଦଲ ହେଇକିରି ଅଛନ୍। ବହୁତ କ୍ଷତି କରିକିରି ଆମେ ଚାଷୀମାନେ ଖାଲି ରାତିଟା ଜୁଗୁଛୁଁ, ହାତୀ ବି ଯିବାର୍ ନି।
ଧାନ ମାଡ଼ିକିରି ଏକର ଏକର ଖାଇ ଦେଇଛନ୍, ମାଡ଼ି ଦେଇଛନ୍। ଆଉ ବାଇଗଣ, ପାତଲଘଣ୍ଟା, ମିର୍ଚା ବି ମାଡ଼ି ଦେଇଛନ୍। କଦେଲ ଫଲ୍ ବଗିଚାଟା ଆମର ମଟର ମେସିନ୍ ଭାଙ୍ଗି ଦେଇଛନ୍। ଭାଗ ଭାଗ ହେଇକିରି ଆସୁଛନ୍। ଇଆଡ଼େ ଖେଦମୁ ବୋଲେ ସିଆଡ଼ୁ ଆଉ ଭାଗେ ଆସିକିରି ସେ ଆଉ ଗୋଟେ ପଟେ ଖାଉଛନ୍।
ହାତୀ ଘଉଡ଼ାଇବା ପାଇଁ ଆମର ସ୍ୱତନ୍ତ୍ର ଟିମ୍ ରେଞ୍ଜ ଅଫିସ୍ ଦ୍ୱାରା ତିଆରି କରାଯାଇଛି ଓ ଯାହା କିଛି କ୍ଷତି ହେଇଛି ତା ବାବଦକୁ ଆମେ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ତରଫରେ ଅନୁରୋଧ କରିବୁ।
ହାତୀ ଉଜାଡ଼ି ଦେଲା ଚାଷୀର ସୁନା ଫସଲ। ଧାନ, କୋବି, ପନିପରିବା ଖାଇବା ସହ ଦଳି ଚକଟି ନଷ୍ଟ କରିଛି ହାତୀପଲ। ଫଳରେ ବର୍ଷ ସାରା ପରିଶ୍ରମ କରି ଭଲ ଅମଳ ଆଶା ରଖିଥିବା ଚାଷୀ ଶେଷରେ ନିରାଶ ହୋଇଛନ୍ତି। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ରାଇତାଳ ଗାଁରେ ଏଭଳି ଉପଦ୍ରବ କରିଛନ୍ତି ହାତୀପଲ। ଗତ କିଛି ବର୍ଷ ହେଲା ରାଇତାଳ ଗାଁର ଚାଷୀମାନେ ଅଦିନିଆ କୋବି ଫସଲ କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହ ନିଜର ଆର୍ଥିକ ବୋଝକୁ କମ୍ କରିବାରେ ସକ୍ଷମ ହେଉଥିଲେ। ହେଲେ 3 ଦିନ ହେଲା ଏହି ଅଞ୍ଚଳରେ 14 ଟିକିଆ ହାତୀପଲ କୋବି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ରାତି ଅନିଦ୍ରା ହୋଇ ବଳକା ଫସଲକୁ ଜଗି ରହିବା ସହ ବନ ବିଭାଗ ସହାୟତାରେ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନିଆଁ ଲଗାଇ, ବାଜା ବାଣ ଫୁଟାଇ ହାତୀପଲଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରିଛନ୍ତି ଚାଷୀ। ପାଖାପାଖି 5 ଏକର ଜମିର କୋବି ଫସଲ ନଷ୍ଟ କରିଛନ୍ତି ଏହି ହାତୀପଲ। ସେହିଭଳି ଏକର ଏକର ଧାନ ଫସଲ ମଧ୍ୟ ନଷ୍ଟ କରିଦେଇଛନ୍ତି। ଦନ୍ତା ହାତୀକୁ ଯେତେ ଘୋଡ଼ାଇବା ପାଇଁ ଉଦ୍ୟମ କଲେ ମଧ୍ୟ ସେ ହାତୀପଲ ସେହି ଅଞ୍ଚଳ ଛାଡ଼ି ଯାଉନଥିବା ପ୍ରକାଶ କରିଛନ୍ତି ଲୋକମାନେ। ଅନ୍ୟପଟେ ଧାର କରଜ କରି ଫସଲ କରିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି।